କମଳେ ରତ୍ନ ସିଂହାସନାର୍ଥं ସର୍ବଳଙ୍କାର ଗୁପ୍ତ ନବଘର ଚାମ୍ବକେନ।
ହ୍ୟାଲୋ ଦୋସ୍ତ, welcome back to ପ୍ୟାରା ପରବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହେଲା ଗୁଡ୍ ମର୍ଣ୍ଣିଂ। ଏବେ ହେଲା ଆମେ ରେଡ଼ି ହେଇଗଲୁ, ଦେଖନ୍ତୁ। ଆଉ ଏବେ ଆମେ ଯାଉଛୁ। ମୋ ହେଲା ଆଜି ଅନୁପ ଭାଇର ବର ଦେଖା। ଆଉ ଏଠି ହେଲା ମାମା ହେଲା ରେଡ଼ି ହେଉଛନ୍ତି, ମାମା ହେଲା ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇଗଲି। ଆଉ ଗୋଟେ ଭାଇ ବି ରେଡ଼ି ହେଇଗଲା। ବାପା ରେଡ଼ି ହେଇନି ଏବେରୁ।
ଫୁଲ୍ ରେଡ଼ି। ଖରା ହେଲାଣି, 11ଟା ବାଜିଗଲା। ସାର୍ଙ୍କ କାମ ଆମର ତାଲା ପକାଇବା, ଆସିବା ଆମେ ଆଗରେ ଆଗରେ। ନାରାୟଣ ବି ଆଜି ନାହିଁ, ଗାଁକୁ ଯାଇଛନ୍ତି। ନାନୀ ବି ନାହିଁ, ଆଜି ଘର ପୁରା ଖାଲି, ଭାଇ ଏକଲା ଅଛନ୍ତି। ଥଣ୍ଡା ଲାଗିଲା?
ଗରମ ଲାଗୁଥିଲା, ଏଇଟା ଟିକେ ଥଣ୍ଡା ହାୱାଟା ଆସିଲା ବେଳେ ଟିକେ ମଜା ଆସେ।
ଆଚ୍ଛା।
ଫ୍ରେଶ।
ଆରେ ବାପା।
ଥଣ୍ଡା।
ତ
ଏଇଟା କେତେ ଥଣ୍ଡା।
ଗାଁ ପଟେ ଯିବା ଆମେ। କଲେଜ ପଛ ଆମର, କଲେଜ ପଛ ଦେଇକି ଯିବା ପାଇଁ ପଡ଼ିବ। ହାଇ ଖ୍ୟାତି, ଖ୍ୟାତି, ହାଇ। କଲେଜ ପଛ। ଆଜି ତ କଲେଜ ଛୁଟି, ଆଉ କ'ଣ। ରାସ୍ତା ଖରାପ। ଗଲେ କଲେଜ ଛକ, ଇଆଡ଼େ ଗଲେ ନାଗମହଲ। ହଁ, ବହୁତ ଦିନ। ଏଇଠୁ ଏବେ ନାଗମହଳ ଗାଁ ଆମର ଷ୍ଟାର୍ଟ ହେଇଯିବ। ଗାଁ ପହଞ୍ଚିଗଲୁ।
ଆଜ୍ଞା, କରିନେ ପେମେଣ୍ଟ ଦେଇନାହିଁ, ଦେବା କଥା ଆଜି ତ।
ପବିତ୍ର ବା ସର୍ବାବସ୍ଥାଂ ସର୍ବାବସ୍ଥାଙ୍ଗତ ପିତା ଯୋ ସ୍ମରେ ପୁଣ୍ଡରୀକାକ୍ଷଂ ସର୍ବବାହାନ୍ତରେ ଶୁଚି ଇତି ନବସ୍ତ୍ରମାମି। ଓಂ ଆସନ ମନ୍ତ୍ର ଶୁଦ୍ଧସ୍ୟ ବିନିଯୋଗ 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 ପୃଥିତ୍वा ଧୃତ୍वा ଲୋକାଦେବୀ तं ଦେବୀ ପବିତ୍ରମାସनं ପବିତ୍ର ପବିତ୍ର ପବିତ୍ରମାସनं କୁରୁ। ଚନ୍ଦନସ୍ୟ ମହାପୁଣ୍ୟं ଚନ୍ଦନସ୍ୟ ଚନ୍ଦନସ୍ୟ ମହାପୁଣ୍ୟं ମହା ନମସ୍ତେ। ଧ୍ୟାନम् ଆଜିଗ୍ର କଳସମୁହୂର୍ତ୍ତା ପୁନରୁଜ୍ଜ ତ୍ରିବଟସ୍ୟ ଇତି ନମସ୍ତେ। କଳସାୟ ନମଃ। ଓಂ ନମଃ ପନ୍ନାୟ ଚ ପନ୍ନସଦା ଚ ପଲ୍ଲବାୟ ନମଃ। ଯାଫଳିଜା ଅଫଳା ପୁଷ୍ପସ୍ୟ ପୁଷ୍ପଣି। ଓಂ ପାପନାଶନम् ଆପଦେ ହରତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓಂ ବଟମନ୍ତ୍ରସ୍ୟ ମହାବର୍ଦ୍ଧାନି ଇତି ନମସ୍କାର। ଆୟୁଷ୍ମାନ ଭବତୁ। ସର୍ବେ କୁଶଳମସ୍ତୁ।
ତ ମନ୍ଦିରରେ ସେ ବାଁ ଟ୍ରେନ୍ ଆସ ଡେକୋରେଟ୍।
ମହାପ୍ରଭୁ ବିଶ୍ୱଦେବାଭ୍ୟେ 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 ନମଃ। ଓಂ ଅର୍ଧಂ ଅମ୍ବେ ଅମ୍ବିକେ।
ହାଇ।
ଆଦିତ୍ୟ ବାସରେ ହୋମାଦି ଗ୍ରହ ଜଗ ଲଗ୍ନ କର୍ମ ଓಂ ଆସନ ମନ୍ତ୍ରସ୍ୟ ବରିପୁଷ୍ଟ ତଳଋଷି ଶୀତଳଶ୍ଚନ୍ଦ ତନ୍ମସ୍ତୁ ତନ୍ମେ ତନ୍ମସ୍ତୁ ତନ୍ମସ୍ତୁ ପରାମ।
ବସ୍ତ୍ରଂ ସମର୍ପୟାମି। ଅଳଙ୍କରଣଂ ଭୂୟତେ ନମସ୍ତେ ଭୂୟାତ ଭୂୟତେ ନମସ୍ତେ ଭୂୟାତ। ନମସ୍ତେ ଲକ୍ଷ୍ମୀଶ୍ଚ।
ଆଙ୍ଗୁଳି ଟିକେ ନୁହେଁ ଦିଅ, ନୁହେଁ ଦିଅ, ସେଇ ଇଏଟା ସିଧା ହେଇଯିବ। ଆଙ୍ଗୁଳିଟା ନୁହେଁ ଦିଅ।
ତାকে ଦେন ସେ করে নাও।
ଅଳଙ୍କରଣ ଭୂୟତେ ନମସ୍ତେ ଭୂୟାତ।
ବେଲା ଥିଲା ରଖିଲେ ସିନା ସିଆଡ଼େ ବୋହି ଯାଉଛି।
ହାତ ପାଣିଟା ବୋହି ଯାଉଛି ନା, ହାତ ଧୋଇବା ପାଇଁ ଟିକେ ସୁବିଧା। ଆଉ ଥାଳି ବି ଟାଣ ରଖ। ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବ ବିଘ୍ନ ପ୍ରଶାନ୍ତେ ସକଳ କଲ୍ୟାଣ ଭାଜନେ ପୁରୁଷ ଶରଣ ଭଜାମି ହରି ସହିତେନ ଯୁଷ୍ମଦ ଅନୁ ନାମକ ପୁତ୍ରାର୍ଥಂ ସହିତେନ ବୈବାହିକ ବିଧି ପୂର୍ବକಂ ବିବାହ କରିଷ୍ୟାମି। ଏତାନ ମମ ସତ୍ୟಂ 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 ବିବାହ ସତ୍ୟಂ। ସୁବନ୍ଧୁ ବ୍ରାହ୍ମଣ ଅଗ୍ନି ବନ୍ଧୁବାନ୍ଧବ ସମ୍ମୁଖରେ ମୋର ମିଲି ନାନୀ ଆନନ୍ଦି ସହିତ ଆପଣଙ୍କର ଅନୁପ ନାମକ ପୁତ୍ର ସହିତ ବେଦବିଧି ଅନୁସାରେ ବିବାହ କରାଇବି। ଏହା ମୋର ସତ୍ୟ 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 ବିବାହ ସତ୍ୟ। ବିଷ୍ଣୁ ଚନ୍ଦ୍ରସ୍ୟ ମହାପୁଣ୍ୟं ପବିତ୍ର ପବିତ୍ର ପାପନାଶनं ଲକ୍ଷ୍ମୀ ପ୍ରସନ୍ନ ଇତି ନମସ୍କାମି। ଦୀର୍ଘାୟୁ ପ୍ରତିହର୍ତ୍ତಂ ଦୀର୍ଘାୟୁ ପ୍ରତିହର୍ତ୍ତା ବରବାମ ସମନ୍ୱିतं ଧନଧାନ୍ୟं ଧର୍ମं କୀର୍ତିମାୟୁ ଯଶସ୍ୱं ସସ୍ୟ ପରମାୟୁଷं ଆୟୁଷ୍ମାନ୍ ଭବତୁ। ଅଦ୍ୟ ମହାପ୍ରସାଦ ନିବନ୍ଧ ସମୟ ଭରଣମେ ସ୍ୱಂ ଭବତୁ।
କିଏ ହଉଛି ହେ ହେ କରୁଛି ନା? କୃତିକା ଆମର ବଢ଼ିଆ ମୁଁ।
ସେ ଘରକେ ଦେଇଦିଅ, ଘରକେ ଦେଇଦିଅ, ଘରକେ ଦେଇଦିଅ।
ଦୀର୍ଘାୟୁ ପ୍ରତିହର୍ତ୍ତା ଦୀର୍ଘାୟୁ
ତ ଏବେ ହେଇଗଲା ସଞ୍ଜ, ଆଉ ଏବେ ଆମେ ଚାଲିଲୁ ଘରକୁ। ଆରାମସେ ଖାଇ ପିଇକି ସଞ୍ଜ ବି ହେଇଗଲା।
ସବୁ ଠିକ ହେଲା, ବର୍ଷା ଆସିନି ଭଲ। ତ ଏବେ ଆମର ଡିସାଇଡ୍ ହେଇଗଲା, ଘରକୁ ନ ଯାଇକି ଏବେ ଆମେ ଯିବା ବଜାର, ଖ୍ୟାତିର ସ୍କୁଲ ଯିବା ବୁଲିବା ପାଇଁ। ମୁଁ ଦେଖିନି ତା ସ୍କୁଲ, ତ ଏବେ ତା ସ୍କୁଲ ଦେଖିବା ପାଇଁ ଯାଉଛୁ। ବାହାର ବାହାରୁ ଟିକେ ଦେଖିକି ଆସିବା। ଖ୍ୟାତିର ସ୍କୁଲ ବଢ଼ିଆ ପଡ଼ିଆରେ ହେଇଛି। ହଁ। ସାମ୍ନାରେ ପଡ଼ିଆ।
ପାଚେରୀ ହବ ସାମ୍ନାରେ, ତାପରେ ଜାଗା ଅଛି।
ନୂଆ ହେଇଛି ସ୍କୁଲଟା ବେଳକୁ ଆଉ ସବୁ ଛୁଆ ଖେଳିବା ପାଇଁ ଲାଗି ପଡୁଛନ୍ତି।
ଆଗ ଆଡ଼େ କନା ଆଉ ସାଇଡ୍ ଆଡ଼େ ଖୁଣ୍ଟା ନାହିଁ।
କୁଆଡ଼େ ରାସ୍ତା ବଣା ହେଇଗଲା। କୋଉ ଭିତରେ ଭିତରେ ଗଳି କନ୍ଦି ବୁଲିଲୁ ଆଉ ଯେ ପୁରା ବୁଲି ବୁଲିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଡ଼େ ବୋଧେ। ଏଇଟା ମେନ୍ ରାସ୍ତା ନୁହଁ ରେ। ଏଇଟା କଣ ମନ୍ଦିର ଗୋ? ଏଟା ଆମର ଗୋଶାଲା। ରଖିଗଲେ ସମସ୍ତେ କୁଲଫି ହେଇଗଲେ, ଦିଦି ବି ମିଳିଗଲେ। ସର୍ବମୋଟ ସବୁଦିନ ଆସିଲେ ଏଇଠି ଖାଇ। ଏତିକି କୁଲଫି ଖାଉଛୁ। ପିନ୍ଧାଣି ବଜି ଯାଇଥିଲେ, ଆସିକି ଭେଟ ହେଇଗଲା। ଆମେ ବି ଦେଖା ବୁଝି ଯାଇକି ଆସିକି ଏଠି ଭେଟ ହେଇକି କୁଲଫି ଖିଆ ଚାଲିଛି। ଦୁଇ ସାଙ୍ଗ ବି ଦେଖା ହେଇଗଲା, ପୁରା ଗପ ସପ ନା।
ହଁ, ବେଶୀ ପନିର।
ସନ୍ଧ୍ୟାବେଳୁ ଆମେ ଆସିକି ଏବେ ବାଜିଗଲାନି 8:20। ଆଉ ଆମର ଭୋଜି ଖାଇ ଯାଇକି ଆମେ ବାସନ ଷ୍ଟାଣ୍ଡ କିଣି ନେଇକି ଆସିଛୁ ବଜାରରେ ଘୁରି ଘୁରିକି। ଖ୍ୟାତିରେ ସ୍କୁଲ ବି ଦେଖିଦେଲୁ ଆଉ ବାସନ ଷ୍ଟାଣ୍ଡ ବି କିଣିକି ନେଇ ଆସିଲୁ। ଆଉ ଏବେ ପେସେନ୍ସ ବି ନାହିଁ, ହାଲତ ଖରାପ। ପଖାଳ ଅଛି ସକାଳର ପଖାଳ ଆଉ ଆଳୁ ଭଜା, ସୁଜନା ଶାଗ ଭଜା। ତ ଚାଲନ୍ତୁ ଖାଇକି ଏବେ ଟିକେ ଆରାମରେ ଶୋଇଯିବା। ରାତିର ତ ପୁରା ହାଲତ ଖରାପ, ଚେହେରା ଜମା ନାହିଁ। ଏବେ ଫଟୋ ଉଠେଇବୁ, ସେଲ୍ଫି? ହଁ, ଉଠ। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। I Hope ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ।
ତୀର ଟିକେ ବସିବା ସ୍ଥାନରେ ଟିକେ ଦେଖନ୍ତୁ। ଶୋଇଯା ସେଇଠି।